ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 23 ଜାନୁଆରୀ 2024 ମଙ୍ଗଳବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଆପଣ କେଉଁ ନୂଆ ଯୋଜନା ବନାଇ ପାରନ୍ତି, ଯେଉଁଥିରେ ସଫଳତା ମିଳିବାର ପ୍ରବଳ ଯୋଗ ଅଛି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଉନ୍ନତ ହେବ। ଜୀବନସାଥୀଙ୍କର ସହାୟତାରେ ଆପଣଙ୍କୁ ଫାଇଦା ଦେବ। ନୂଆ ନୂଆ ବ୍ୟକ୍ତିଙ୍କ ସହ ଚିହ୍ନା ପରିଚିତ ବଢ଼ିପାରେ, କିନ୍ତୁ ଆପଣ କେଉଁ ଅଚିହ୍ନା ଲୋକଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। କ୍ୟାରିୟରରେ ଆଗକୁ ବଢ଼ିବାର ମୌକା ମିଳିବ, ଯାହାର ଫାଇଦା ଉଠାଇବାର ଅଛି। କପଡ଼ା ବେପାର କରୁଥିବା ବେପାରୀଙ୍କୁ ଆଜି ଲାଭ ମିଳିବ। ବିଦ୍ୟାର୍ଥୀଙ୍କୁ ଶିକ୍ଷକଙ୍କ ଦ୍ୱାରା ପୂର୍ଣ୍ଣ ସହଯୋଗ ମିଳିପାରିବ। ବୃଷ ରାଶି, ଆଜି ଆପଣଙ୍କୁ ଧନ ଲାଭ ମିଳିପାରେ। ଯଦି ଆପଣ ପୂର୍ବରୁ କେଉଁଠି ପଇସା ବିନିଯୋଗ କରିଛନ୍ତି, ତେବେ ତାହା ଫେରି ପାଇବେ। ଏହି ରାଶିର ବିଦ୍ୟାର୍ଥୀଙ୍କୁ ନିଜ ପରିଶ୍ରମର ପୂରା ଫଳ ପ୍ରାପ୍ତି ହେବ। ଏହା ସହ କେଉଁ ବି ପ୍ରତିଯୋଗିତା ପରୀକ୍ଷାର ଫଳାଫଳ ଭଲ ରହିବ। ଆମଦାନୀର ନୂଆ ସ୍ରୋତ ମିଳିପାରିବ। ନୂଆ ପ୍ରୋଜେକ୍ଟରେ କାମ କରିବା ପୂର୍ବରୁ ସେହି ବିଷୟରେ ବିଶେଷଜ୍ଞଙ୍କ ଉପଦେଶ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଫାଇଦାଦାୟକ ରହିବ। ଘର ପରିବାରରେ ସୁଖ ଶାନ୍ତି ରହିବ। ମା ବାପାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ପରିବାର ଲୋକଙ୍କ ସହ କେଉଁ ଧାର୍ମିକ ସ୍ଥଳର ଯାତ୍ରା କରିପାରନ୍ତି। ମିଥୁନ ରାଶି, ଆଜି ଆପଣଙ୍କର ଦିନ ମିଳାମିଶା ରହିବ। ଆପଣ କେଉଁ ବି କାମକୁ ବ୍ୟସ୍ତତାପୂର୍ଣ୍ଣ ଭାବେ କରନ୍ତୁ ନାହିଁ, ନହେଲେ କାମଟି ବିଗିଡ଼ିପାରେ। ଯଦି ଆପଣ ସଠିକ୍ ଦିଗରେ ପରିଶ୍ରମ କରିବେ, ତେବେ ସଫଳତା ନିଶ୍ଚିନ୍ତ ମିଳିବ। ବିଦ୍ୟାର୍ଥୀଙ୍କ ମନ ପାଠପଢ଼ାରେ ଲାଗିବ। ଅଫିସରେ ବଡ଼ ଅଧିକାରୀଙ୍କ ସହ ଭଲ ତାଳମେଳ ବନାଇ ରଖନ୍ତୁ। କାମ କାର୍ଯ୍ୟରେ ଅଧିକା ପ୍ରେସର ଯୋଗୁଁ ଶାରୀରିକ ଥକାପଣ ଅନୁଭବ ହୋଇପାରେ। ଜୀବନସାଥୀ ଆପଣଙ୍କର ଭାବନାକୁ ବୁଝିପାରିବେ। ପ୍ରେମ ସମ୍ବନ୍ଧରେ ମଜବୁତ ଆସିବ। କର୍କଟ ରାଶି, ଆଜି ଆପଣଙ୍କର ଦିନ ପୂର୍ବ ଅପେକ୍ଷା ଭଲ ନଜର ଆସୁଛି। କାର୍ଯ୍ୟାଳୟରେ ଅଧିକାରୀ ବର୍ଗଙ୍କଠାରୁ ଆପଣଙ୍କୁ ସକାରାତ୍ମକ ରେସ୍ପନ୍ସ ମିଳିବ। ମା ବାପାଙ୍କର ସହଯୋଗ ମିଳିବ। ବାହାର ଖାଦ୍ୟପେୟରୁ ନିବୃତ୍ତ ରୁହନ୍ତୁ, ନହେଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଶରୀରରେ କିଛିଟା ଥକାପଣ ଅନୁଭବ ହୋଇପାରେ। ବେପାରରେ ଭଲ ଲାଭ ମିଳିବ। ଆପଣ ନିଜ ଆତ୍ମବିଶ୍ୱାସ ବୃଦ୍ଧି କରିବେ। କାହା ସହ କଥାବାର୍ତ୍ତା କରୁଥିବା ସମୟରେ ନିଜ ବାଣୀକୁ ନିୟନ୍ତ୍ରଣ ରଖିବାକୁ ହେବ। ପ୍ରେମ ଜୀବନରେ ଚଳୁଥିବା ଲୋକଙ୍କ ପାଇଁ ଦିନଟି ଭଲ ନଜର ଆସୁଛି। ସିଂହ ରାଶି, ଆଜି ଆପଣଙ୍କର ଦିନ ଭଲ ରହିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ ନିଜ ପରିଶ୍ରମରୁ କଠିନ କାର୍ଯ୍ୟ କରିପାରିବେ। କାରବାରରେ ଭାଇଙ୍କର ସହଯୋଗ ମିଳିବ। ବାପାଙ୍କ ସହ ଆଜି ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ମାଆଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ବିଦ୍ୟାର୍ଥୀଙ୍କ ମନ ପାଠପଢ଼ାରେ ଲାଗିବ। ସରକାରୀ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ବଡ଼ ଅଧିକାରୀଙ୍କ ପୂରା ସପୋର୍ଟ ମିଳିବ। କନ୍ୟା ରାଶି, ଆଜି ଆପଣଙ୍କର ଦିନ ଶାନଦାର ନଜର ଆସୁଛି। ପରିବାର ଲୋକଙ୍କ ସହ ଭଲ ସମୟ ଅତିବାହିତ କରିବେ। ଆପଣଙ୍କର ସବୁ କାର୍ଯ୍ୟ ମନ ମୁତାବକ ପୂରା ହେବ। ବନ୍ଧୁଙ୍କର ସାହାଯ୍ୟ ମିଳିପାରିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଯଦି ଆପଣ ପୂର୍ବରୁ କାହାଠାରୁ ପଇସା ଉଧାର ନେଇଛନ୍ତି, ତେବେ ସେହି ପଇସା ଫେରି ପାଇବେ। ଦୂର ସଞ୍ଚାର ମାଧ୍ୟମରେ ଖୁସି ଖବର ମିଳିପାରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲୁଥିବା ମତଭେଦ ଶେଷ ହୋଇଯିବ। ପ୍ରେମ ଜୀବନରେ ସୁଧାର ଆସିବ। ତୁଳା ରାଶି, ଆଜି ଆପଣ ପରିବାର ପାଇଁ ସମୟ ଦେଇପାରିବେ। ଯଦି ଆପଣ ବାହାରକୁ ଯିବାକୁ ଯୋଜନା କରନ୍ତି, ତେବେ ଏହା ଭଲ ହେବ।
ଭୁଲ ଧାରଣା ହଟାଯିବ। ଚାପକୁ ବଢ଼ାଇବା ପାଇଁ ସ୍ୱାସ୍ଥ୍ୟକୁ ଅଣଦେଖା କରିବା ସମ୍ଭବ, ତେଣୁ ଡାକ୍ତରୀ ପରାମର୍ଶ ଆପଣଙ୍କ ପାଇଁ ପ୍ରଭାବଶାଳୀ ହୋଇପାରେ। ଆଜି ଟଙ୍କା କାରବାରରେ ସଜାଗ ରୁହନ୍ତୁ। ଯେକୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବା ପୂର୍ବରୁ ଅନେକ ଥର ଭାବନ୍ତୁ। ଆପଣଙ୍କର ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ ଆଜି କିଛି ଅସ୍ଥିରତା ଦେଖାଦେଇପାରେ। ବିଛା ରାଶି, ସମୟ ସହିତ ତୁମେ ନିଜକୁ ଗଢ଼ିବାକୁ ଚେଷ୍ଟା କରିବ। ନୂଆ କାମ ବାଟରେ ଆସିପାରେ। ସନ୍ଧ୍ୟା ସୁଦ୍ଧା କାମ କରାଯିବ। ଆଜି ବଡ଼ କେହି ଆପଣଙ୍କୁ ଏପରି ପରାମର୍ଶ ଦେଇପାରିବେ ଯାହା ଜୀବନରେ ଆପଣଙ୍କର ପାଇଁ ଉପଯୋଗୀ ହେବ। ତୁମେ ନିଜକୁ ଏକୁଟିଆ ପାଇବ ଏବଂ ଠିକ୍ ଏବଂ ଭୁଲ ସ୍ଥିର କରିବାରେ ଅସମର୍ଥ ଅନୁଭବ କରିବ। ଆପଣ ପରାମର୍ଶ ପାଇଁ କାହାକୁ ମଧ୍ୟ ଖୋଜୁନଥିଲେ, କିନ୍ତୁ ହଠାତ୍ ଆପଣ ଉପକାରୀ ପରାମର୍ଶ ପାଇବେ। ଏହି ପରାମର୍ଶ ପାଇଁ ପରାମର୍ଶଦାତାଙ୍କୁ ଧନ୍ୟବାଦ ଦେବାକୁ ନିଶ୍ଚିନ୍ତ ହୁଅନ୍ତୁ। ଧନୁରାଶି, ଆଜି ଏକ ପ୍ରିୟ ବନ୍ଧୁଙ୍କ ସହିତ ଏକ ଖୁସିର ମୁହୂର୍ତ୍ତ ହେବ। ଅବିବାହିତଙ୍କ ପାଇଁ ବିବାହ ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଏହି ଦିନଟି ଭଲ ଦିନ ହେବାକୁ ଯାଉଛି। ଶରୀରରେ କମ୍ ଶକ୍ତି ହେତୁ କାମ କରିବାକୁ ଉତ୍ସାହ କମ୍ ହେବ। ଆଜି କେହି ଜଣେ ତୁମର କ୍ୟାରିୟରକୁ ନୂଆ ଦିଗ ଦେବାରେ ସହାୟକ ହେବେ। ଆଜି ତୁମ ପତ୍ନୀଙ୍କ ଦ୍ୱାରା ଲାଭ ପାଇବାର ସମ୍ଭାବନା ଅଛି। ଅଫିସରେ ତୁମର କାମ ପ୍ରଭାବ ରହିବ। ଆପଣ ସମସ୍ତଙ୍କର ସମର୍ଥନ ପାଇବେ। ମକର ରାଶି, ଆଜି ଆପଣ ବୈଦ୍ଧିକ କାର୍ଯ୍ୟରୁ ରୋଜଗାର କରିବେ। ଆପଣ ଆର୍ଥିକ ଦୃଷ୍ଟିରୁ ଉପକୃତ ହେବେ। ଆଜି ଲୋକମାନଙ୍କୁ ଭେଟିବା ଏବଂ ତୁମର ହବିଷ୍ୟାଳି ପୂରଣ କରିବା ପାଇଁ ତୁମର ଯଥେଷ୍ଟ ଖାଲି ସମୟ ଅଛି। ଆଜି ମଧ୍ୟ ଆପଣଙ୍କର ଭାଗ୍ୟର ଲକ୍ଷଣ ଅଛି। କୌଣସି କାର୍ଯ୍ୟରେ ଅନାବଶ୍ୟକତା କିମ୍ବା ଉତ୍ସାହରୁ ଦୂରେଇ ରୁହନ୍ତୁ। ଶାରୀରିକ ସ୍ତରରେ ଆପଣ ଅସୁସ୍ଥ ଅନୁଭବ କରିବେ। ଆପଣ ତଥାପି ମାନସିକ ସ୍ତରରେ ସୁସ୍ଥ ରହିବେ। ଆଜି ଆପଣ ଯାହା ବି କରନ୍ତି ସେଥିରେ ନୂତନତା ଦେଖାଯିବ। କୁମ୍ଭ ରାଶି, ଆଜି ତୁମର ମଜା, ହବି ଏବଂ ମନୋରଞ୍ଜନ ପଛରେ ବିତାଇ ପାରିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣଙ୍କର ଅଭିଯୋଗ ରହିବ। ଆରାମ ଅନୁଭବ କରିବାକୁ ଘନିଷ୍ଠ ବନ୍ଧୁମାନଙ୍କ ସହିତ କିଛି ମୁହୂର୍ତ୍ତ ବିତାନ୍ତୁ। ତୁମର ଖର୍ଚ୍ଚ ବଢ଼ିବ, ଯାହା ତୁମ ପାଇଁ ଏକ ସମସ୍ୟା ହୋଇପାରେ। ଆଜି ଆପଣଙ୍କର ମନ ଚିନ୍ତିତ ରହିପାରେ। ଜିନିଷ ଗୁଡ଼ିକ ଯଥାସମ୍ଭବ ବଢ଼ିବାକୁ ଦିଅନ୍ତୁ ନାହିଁ। ଘରେ ଧଳା ଫୁଲ ରଖିବା ଦ୍ୱାରା ଘରେ ସୁଖ ରହିବ। ତୁମର ଆର୍ଥିକ ପରିସ୍ଥିତି ପ୍ରଥମେ ଭଲ ହେବ। ମୀନ ରାଶି, ଆଜି ତୁମର କୋର୍ଟ ସମ୍ବନ୍ଧୀୟ କାର୍ଯ୍ୟରେ ତୁମେ ସତର୍କ ହେବା ଉଚିତ। ଆଜି ତୁମର ଜୀବନସାଥୀ ସହିତ ଏକ ଚାପଗ୍ରସ୍ତ ସମ୍ପର୍କ ରହିପାରିବ। ଧର୍ମ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତିରେ ଦିନ ବିତାଇବାକୁ ପରାମର୍ଶ ଦିଆଯାଇଛି। ଆଜି ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବ୍ୟବସାୟରେ ପରିସ୍ଥିତି ଭଲ ହେବ। ତାଙ୍କ ପତିଙ୍କ କାର୍ଯ୍ୟରେ ଅତ୍ୟଧିକ ହସ୍ତକ୍ଷେପ ତାଙ୍କ ଚିଡ଼ଚିଡ଼ାପଣର କାରଣ ହୋଇପାରେ।